ଏବଂ କାରକେଡ୍ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ 24 ଘଣ୍ଟାରୁ କମ୍ ସମୟ ଯେତେବେଳେ ଠିକ୍ ଏତିକି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଥିବେ। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ କାଲି ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ହେବ, ତେଣୁ ଆଜିର ଏ ରିହର୍ସାଲ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ଦେଖନ୍ତୁ କାରକେଟଟି ରାଜଭବନ ଦେଇ ଅତିକ୍ରମ କରୁଛି। ସିଧାସଳଖ ଆମେ ଲାଇଭ୍ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରହିଛି। ତେଣୁ ଏଇ କାରକେଟ୍ ରିହର୍ସାଲ ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କାଳରେ ପାଖାପାଖି 19,000 କୋଟି ଟଙ୍କାର ଘୋଷଣା କରିବେ ଏବଂ ଯେହେତୁ ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, ତେଣୁ ସେଇ ଆଧାରରେ ଯଦି ଆମେ କହିବା ତାହେଲେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ରାଜଭବନର ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ କାରକେଡ୍ ବର୍ତ୍ତମାନ ଅତିକ୍ରମ କରିଛି, ରାଜଭବନ ଅତିକ୍ରମ କରିସାରିଛି। ତେଣୁ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ତା ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କାରକେଡଟି ଏୟାରପୋର୍ଟରୁ ବାହାରି କିଭଳି ଭାବେ।